ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ସମସ୍ତ ଗୀତା ପ୍ରେମୀ ଦର୍ଶକ, ଈଶ୍ୱର ପ୍ରେମୀ ଦର୍ଶକଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ୧୬ ଅଧ୍ୟାୟ 3 ନମ୍ବର ଶ୍ଲୋକର କଥା ଜାଣିବା। ତା ପୂର୍ବରୁ ଗୀତାର ତାତ୍ପର୍ଯ୍ୟ ବା ମାହାତ୍ମ୍ୟ ବିଷୟରେ କିଛି ଜାଣିବା। ଭଗବାନ ଯୁଗାରୂଢ଼ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ଏହି ମାୟାମୟ ତ୍ରିଗୁଣର କାର୍ଯ୍ୟରୂପୀ ଯେଉଁ ଦୃଶ୍ୟବର୍ଗ ରହିଛି, ତାହାକୁ ଏବଂ ତାହା ଦ୍ୱାରା ହେଉଥିବା ସମସ୍ତ କ୍ରିୟାକୁ ନିଜଠାରୁ ପୃଥକ୍, ବିନାଶଶୀଳ ଏବଂ ଅନିତ୍ୟ ବୋଲି ବୁଝିବା ତଥା ଏସବୁର ଅତ୍ୟନ୍ତ ଭାବ କରିଦେଇ କେବଳ ଭାବରୂପକ ଆତ୍ମାର ସତ୍ତା ହିଁ ଅନୁଭବ କରିବାକୁ ହେବ। ଏପରି ସ୍ଥିତି ପ୍ରାପ୍ତି କରିବା ପାଇଁ ଭଗବାନ ଗୀତାରେ ବହୁ ଯୁକ୍ତି ଦେଇ ସାଧକମାନଙ୍କୁ ସ୍ଥାନେ ସ୍ଥାନେ ବୁଝାଇଛନ୍ତି ଯେ ଆତ୍ମା ଦ୍ରଷ୍ଟା, ସାକ୍ଷୀ ଚୈତନ୍ୟ ଓ ନିତ୍ୟ ଏବଂ ପ୍ରତୀତ ହେଉଥିବା ଦେହାଦି ଜଡ଼ ଦୃଶ୍ୟବର୍ଗ ଅନିତ୍ୟ ହୋଇଥିବାରୁ ଅସତ୍, କେବଳ ଆତ୍ମା ହିଁ ସତ୍। ଆତ୍ମାର ସ୍ୱରୂପ ଏପରି ବୋଲି ମାନି ଅଭେଦ ଭାବରେ ସାଧନା କଲେ ସାଧକମାନଙ୍କୁ ଆତ୍ମାର ସାକ୍ଷାତ ମିଳିଯାଏ। ଯାହା କିଛି ଚେଷ୍ଟା ହେଉଛି, ତାହା କେବଳ ଗୁଣମାନଙ୍କର ଠାରେ ହିଁ ହେଉଛି। ସେଥିରେ ଆତ୍ମାର କୌଣସି ସମ୍ବନ୍ଧ ନାହିଁ। ସେ କିଛି କରେ ନାହିଁ କି କରାଏ ନାହିଁ। ଏପରି ବୁଝି ନିତ୍ୟ ନିରନ୍ତର ସେ ନିଜେ ନିଜ ଭିତରେ ଅତ୍ୟନ୍ତ ଆନନ୍ଦ ଅନୁଭବ କରେ। ବର୍ତ୍ତମାନ ସେହି 3 ନମ୍ବର ଶ୍ଲୋକର କଥା ଜାଣିବା। ତେଜଃ କ୍ଷମା ଧୃତି ଶୌଚମଦ୍ରୋହୋ ନାତିମାନିତା ଭବନ୍ତି ସମ୍ପଦಂ ଦୈବୀମଭିଜାତସ୍ୟ ଭାରତ। କୃଷ୍ଣ କହୁଛନ୍ତି, ହେ ଭାରତ, ହେ ଅର୍ଜୁନ, ତେଜ, କ୍ଷମା, ଧୈର୍ଯ୍ୟ, ବାହ୍ୟ ଶୁଦ୍ଧି ଏବଂ କାହାରିଠାରେ ବି ଶତ୍ରୁଭାବ ନ ହେବା ଓ ନିଜଠାରେ ପୂଜ୍ୟତା, ଅଭିମାନର ଅଭାବ, ହେ ଅର୍ଜୁନ, ଏସବୁ ହେଉଛି ଦୈବୀ ସମ୍ପଦ ନେଇ ଜନ୍ମ ହୋଇଥିବା ପୁରୁଷଙ୍କ ଲକ୍ଷଣ। ଏହି ଶ୍ଲୋକର ମାହାତ୍ମ୍ୟ ସଂକ୍ଷିପ୍ତ ଭାବରେ ବର୍ତ୍ତମାନ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ। ତେଜ କ୍ଷମା ଧୃତି। ତେଜ କହିଲେ କ'ଣ ବୁଝିବା ଆମେ? ଶ୍ରେଷ୍ଠ ପୁରୁଷମାନଙ୍କର ସେହି ଶକ୍ତି ବିଶେଷର ନାମ ହେଉଛି ତେଜ, ଯାହାର ପ୍ରଭାବରୁ ସେମାନଙ୍କ ଆଗରେ ବିଷୟାସକ୍ତ ଓ ନୀଚ ପ୍ରକୃତିର ମନୁଷ୍ୟମାନେ ମଧ୍ୟ ଅନ୍ୟାୟ ଆଚରଣରୁ ପ୍ରାୟ ବିରତ ହୋଇ ସେମାନଙ୍କ କଥା ଅନୁସାରେ ଶ୍ରେଷ୍ଠ କର୍ମମାନଙ୍କରେ ପ୍ରବୃତ୍ତ ହୋଇଯାଆନ୍ତି। କ୍ଷମା ଧୃତି। କ୍ଷମା କଲେ କ'ଣ? ନିଜ ପ୍ରତି ଅପରାଧ କରୁଥିବା ଲୋକଙ୍କୁ କୌଣସି ପ୍ରକାର ବି ଦଣ୍ଡ ଦେବା ଦିଆଇବା ଭାବ ନ ରଖିବା, କୌଣସି ପ୍ରକାର ବି ତାର ପ୍ରତିଶୋଧ ନେବାର ଇଚ୍ଛା ନ ରଖିବା, ତାର ଅପରାଧକୁ ଅପରାଧ ବୋଲି ମନେ ନ କରିବା ଓ ସେଇ ଅପରାଧ ସର୍ବଥା ଭୁଲିଯିବାର ନାମ କ୍ଷମା। ଓ କ୍ରୋଧରେ କେବଳ କ୍ରୋଧର ଅଭାବ ମାତ୍ର ହିଁ ହୋଇଯାଏ, ପରନ୍ତୁ କ୍ଷମାରେ ଅପରାଧର ନ୍ୟାୟୋଚିତ ଦଣ୍ଡ ଦେବାର ଇଚ୍ଛା ମଧ୍ୟ ତ୍ୟାଗ କରାଯାଏ। ଏହା ହିଁ ଅକ୍ରୋଧ ଓ କ୍ଷମା ମଧ୍ୟରେ ପ୍ରଭେଦ। ଧୃତି। ଧୃତି ଶୌଚମଦ୍ରୋହ। ଧୃତି କଲେ କ'ଣ ବୁଝିବା? ବିରାଟ ଆପଦ, ଭୟ ବା ଦୁଃଖ ଉପସ୍ଥିତ ହେଲେ ମଧ୍ୟ ସେଥିରେ ବିଚଳିତ ନ ହେବାର ଓ କାମ, କ୍ରୋଧ, ଭୟ ତଥା ଲୋଭରେ ପଡ଼ି କୌଣସି ପ୍ରକାର ବି ନିଜର ଧର୍ମ ତଥା କର୍ତ୍ତବ୍ୟରୁ ବିମୁଖ ନ ହେବାର ନାମ ଧୃତି। ଏହାକୁ ହିଁ ଧୈର୍ଯ୍ୟ କହନ୍ତି। ଶୌଚ କାହାକୁ କହନ୍ତି? ଶୌଚମଦ୍ରୋହ ନାତି ମାନିତା। ସତ୍ୟତା ପୂର୍ବକ ପବିତ୍ର ବ୍ୟବହାର ଦ୍ୱାରା ଦ୍ରବ୍ୟର ଶୁଦ୍ଧି ହୁଏ। ସେହି ଦ୍ରବ୍ୟରୁ ପ୍ରାପ୍ତ ଅନ୍ନ ଦ୍ୱାରା ଆହାର ଶୁଦ୍ଧି ହୁଏ। ଯଥାଯୋଗ୍ୟ ବ୍ୟବହାର ଦ୍ୱାରା ଆଚରଣ ଶୁଦ୍ଧି ହୁଏ ଏବଂ ଜଳ, ମୃତ୍ତିକା ଆଦି ଦ୍ୱାରା ପ୍ରକ୍ଷାଳନ ଆଦି କଲେ ଶରୀର ଶୁଦ୍ଧି ହୁଏ। ଏସବୁକୁ ବାହ୍ୟ ଶୌଚ ଅର୍ଥାତ୍ ବାହାର ଶୁଦ୍ଧି କହନ୍ତି। ଏହାକୁ ହିଁ ଏଠାରେ ଶୌଚ ନାମ ଦିଆଯାଇଛି। ଭିତରର ଶୁଦ୍ଧିକୁ ସତ୍ତ୍ୱ ସଂଶୁଦ୍ଧି ନାମରେ ମଧ୍ୟ କୁହାଯାଇଛି। ଅଦ୍ରୋହ କ'ଣ? ଅଦ୍ରୋହ, ଶୌଚମଦ୍ରୋହ ନାତିମାନିତା। ଅଦ୍ରୋହ କହିଲେ ଆମେ ବୁଝିବା ଯେ ନିଜ ସହିତ ଶତ୍ରୁତା ବ୍ୟବହାର କରୁଥିବା ପ୍ରାଣୀମାନଙ୍କର ପ୍ରତି ମଧ୍ୟ ତିଳେ ମାତ୍ର ଦ୍ୱେଷ ବା ଶତ୍ରୁତା ଭାବ ନ ହେବାକୁ ଅଦ୍ରୋହ କୁହାଯାଏ। ନାତିମାନିତା। ନାତିମାନିତାର କଥା, ନିଜକୁ ଶ୍ରେଷ୍ଠ ବା ବଡ଼ ବା ପୂଜ୍ୟ ମନେ କରିବା ଏବଂ ମାନ ବଡ଼ପଣ, ପ୍ରତିଷ୍ଠା ଓ ପୂଜା ଆଦି ପାଇଁ ବିଶେଷ ଇଚ୍ଛା କରିବା ତଥା ବିନା ଇଚ୍ଛାରେ ବି ଏସବୁ ମିଳିଲେ ବିଶେଷ ପ୍ରସନ୍ନ ହେବା, ଏଗୁଡ଼ିକ ହେଉଛି ଅତିମାନିତାର ଲକ୍ଷଣ। ଏସବୁର ସର୍ବଥା ଅଭାବରେ ନାମ ନ ଅତିମାନିତା। ଶୌଚ ଦ୍ରୋହ ନାଦି ଅନିମାନିତା। ଦୈବୀ ସମ୍ପଦ କାହାକୁ କହନ୍ତି? ଭଗବାନଙ୍କର ନାମ ଦୈବ, ଦେବ। ତେଣୁ ତାଙ୍କୁ ପ୍ରାପ୍ତି କରିବାର ସାଧନା ରୂପୀ ତାଙ୍କ ସହିତ ସମ୍ବନ୍ଧ ରଖୁଥିବା ସଦ୍ଗୁଣ ଓ ସଦାଚାର ସମୂହକୁ ଦୈବୀ ସମ୍ପଦ କହନ୍ତି। ଏହାକୁ ଦୈବୀ ପ୍ରକୃତି ମଧ୍ୟ କୁହାଯାଏ। ଏସବୁ ଦୈବୀ ସମ୍ପଦଯୁକ୍ତ ପୁରୁଷଙ୍କର ଲକ୍ଷଣ। ଏ କଥା ପ୍ରଭୁ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।